ତେବେ ମାଣବସା ଗୁରୁବାର ପାଇଁ ସବୁ ଝୋଟି ଚିତା ଘର ସାରା ପଡ଼ିଛି। ଏଇଟା ଆମର ଦାଣ୍ଡରେ କିଛି ଏମିତି ଝୋଟି ଚିତା ପଡ଼ିଛି। ଆଉ ଆକ୍ଚୁଆଲି ଏଇଟା ଚତୁର୍ଥ ପାଳି।
ହ୍ୟାଲୋ ଏଭ୍ରିୱାନ୍, ଜୟ ଜଗନ୍ନାଥ, ଗୁଡ୍ ମର୍ଣ୍ଣିଂ। ସମୟ ଆସିକି 8:48 ହେଲାଣି। ଆଜି ମୁଁ ମୋର ମିଟିଂ ସାରିଦେଲିଣି, ସକାଳେ ଯେମିତି ଥାଏ ମୋର 8:30ରେ। ଆଉ ଆଜି ହେଲା ମାଣବସା ଗୁରୁବାର। ତ ବାଙ୍ଗାଲୋରରେ ଆମେ କେମିତି କ'ଣ ପାଳନ କରୁଛୁ ଆପଣଙ୍କୁ ଦେଖେଇବି। ପିଠାପଣା ବି ପ୍ଲାନ୍ ଅଛି, ପୁରା ଡିଟେଲ୍ସ ଦେଖିବା। ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ଦେଖିବେ, ଆଉ ଭଲ ଲାଗିଲେ ଲାଇକ୍ କରିବେ, ଆଉ ସାଙ୍ଗମାନଙ୍କ ସହିତ ସେୟାର କରିବେ, ଆଉ ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ।
ତ ଏବେ ଆମର ପୁର ରେଡ଼ି ହେଇଯାଇଛି ପିଠା ପାଇଁ। ଗୋଟେ ମଣ୍ଡା ପିଠା ହେବାକୁ ଯାଉଛି, ମୁଗ ମଣ୍ଡା ପିଠା।
ତବେ ପିଠା ହେଲେ ଜଳଖିଆ ଖିଆ ହେବ, ଆଉ ପୂଜା ହେବା ପାଇଁ ପିଠା ହେଉଛି, ତ ଗାଧୋଇ ପାଧେଇକି ତାପରେ ପିଠା ଖିଆ ହେବ। ତବେ ଟିକେ ଚା ପିଇ ଦେଉଛୁ, ଯିବା ଫ୍ରେଶ୍ ହେଇଯିବା, ତାପରେ ଯାଇକି ପିଠାପଣା ହେଲେ ଦେଖିବା ଆଜିର ପିଠା କେମିତି କ'ଣ ହେଇଛି। ଆଉ ବିଟୁ ଉଠ। ବିଟୁ ମ୍ୟାଡ଼ାମ୍ ଆମର କେମିତି ଅଳସୁଆ ହେଉଛନ୍ତି, ମାମା ପାଖରେ ଶୋଇଛନ୍ତି। ଉଠ, ହାଇ କର, ଗୁଡ୍ ମର୍ଣ୍ଣିଂ କହିଦିଅ। ଗୁଡ୍ ମର୍ଣ୍ଣିଂ, ଗୁଡ୍ ମର୍ଣ୍ଣିଂ କୁହ, ଗୁଡ୍ ମର୍ଣ୍ଣିଂ। କି ନିଦ!
ତମେ ପିଠା ବନେଇବା ଷ୍ଟାର୍ଟ ହେଲାଣି। ତ ଏଇଟା କ'ଣ କହୁଛନ୍ତି, ଏଟାକୁ ପିଠା ଗଢ଼ିବ? ଆଚ୍ଛା, ଏବେ ପୁର ଦେଇକି ପିଠା ଏବେ ସବୁ ରେଡ଼ି ହେବ। ଆଚ୍ଛା, ଏବେ ଏଥିରେ ପୁର ଦେଇଦିଅ। ଏଟାକୁ ସିଝେଇକି କରିବ ନା କି ପିଠାଟା? ଆମର ମୁଗ ପୁର ଦିଆହେଲା ଏବେ। ଓକେ, ଫିଲିଂ ରେଡ଼ି। ଦେଖି ତ ପିଠାର ମେନ୍ କାମଟା ଏବେ ସରିଗଲା। ଏବେ ଆକୁ ସିଝା ହେଇଯିବ, ପିଠାଟା ପ୍ରସ୍ତୁତ କରାହେବ। ତେବେ ମାଣବସା ଗୁରୁବାର ପାଇଁ ସବୁ ଝୋଟି ଚିତା ଘର ସାରା ପଡ଼ିଛି। ଏଇଟା ଆମର ଦାଣ୍ଡରେ କିଛି ଏମିତି ଝୋଟି ଚିତା ପଡ଼ିଛି। ଆଉ ଆକ୍ଚୁଆଲି ଏଇଟା ଚତୁର୍ଥ ପାଳି, ହେଲେ ଏଇ ମାସରେ 5ଟା ଗୁରୁବାର ମାଣବସା ପଡ଼ୁଛି, ମାନେ ହେଉଛି। ତ ଆପଣ ଏଇଟାକୁ ଲାଷ୍ଟ ଗୁରୁବାର ହିସାବରେ ପୂଜା କରୁଛନ୍ତି ନା ଆଉ ଗୋଟେ ପୂଜା କରିବେ, ନିଶ୍ଚିତ ଜଣାଇବେ। ତା ଛଡ଼ା ଏପଟ ସାଇଡ଼୍ରେ ବି ବହୁତ କିଛି ଝୋଟି ଚିତା ପଡ଼ିଛି। ଏଇଟା ପୁରା ଘର ସାରା ଆମର ପକା ହେଇଛି। ଆକ୍ଚୁଆଲି ମୋ ୱାଇଫ୍ଙ୍କର ଗୋଟେ ଝୋଟି ଚିତା ଚ୍ୟାନେଲଟା ଅଛି, ଲିଙ୍କ୍ ଦେଇଦେବି, ଆପଣ ନିଶ୍ଚିତ ଚେକ୍ ଆଉଟ୍ କରିବେ। ଆଉ ଘରେ ଆଜି ଆମର କିଛି ଏମିତି ମାଣବସା ଗୁରୁବାର ପାଳନ କରାହେଇଛି। ଯେଉଁ ମଣ୍ଡା ପିଠା ସକାଳେ କରାହେଇଥିଲା ସେଇଟାକୁ ଏବେ ପୂଜା କରାହେଲା।
ତେବେ ଚାଲନ୍ତୁ ଟିକେ ପିଠାଟା ଟେଷ୍ଟ କରିଦେବା କେମିତି କ'ଣ ହେଇଛି। ଆଉ ଯେମିତି ଆପଣ ଦେଖିପାରୁଥିବେ ପୁର ଭଲକି ଦିଆହେଇଛି। ତ ଚାଲନ୍ତୁ ଏବେ ଟିକେ ପିଠା ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି। ବଢ଼ିଆ ହେଇଛି, ପରଫେକ୍ଟ ସିଝିଛି। ଆଉ ମୁଁ ଟିକେ କହିଥିଲି ମିଠାଟା କମ୍ କରିବେ, ତ ମିଠା ଟିକେ କମ୍ କରିଛନ୍ତି, ତ ବଢ଼ିଆ ବାଲାନ୍ସ ଟେଷ୍ଟ ଆସିଛି। ଆପଣ ଘରେ କ'ଣ କ'ଣ ସବୁ ପିଠା କରିଛନ୍ତି, କ'ଣ ନାହିଁ, ଓଡ଼ିଶାରେ ଆଜି କ'ଣ କ'ଣ ସବୁ ପିଠା ହେଉଛି ସେଇଟା ବି ଜଣାଇବେ। ଦେଖିବା କାହା ଘରେ ଆଜି କି କି ପିଠା ହେଇଛି। ଆଉ ଆଜି ଯେଉଁ ନଡ଼ିଆ ଆଣିଥିଲୁ ସେଥିରେ ଗଜା ବି ହେଇଛି, ଆଉ ଟିକେ ଟେଷ୍ଟ କରିଦେବା। ଗଜାର ଟେଷ୍ଟ ତ ଆପଣ ଜାଣିଛନ୍ତି, ବଢ଼ିଆ ମିଠା ମିଠା ଲାଗେ। ଆଉ ବହୁତ ଦିନ ପରେ ଯାଇକି ଆଜି ଗଜା ଟେଷ୍ଟ କରାହେଉଛି। ସହଜରେ ମିଳେନି ନା, କେତେବେଳେ କେତେବେଳେ ଏ ଗଜାଟା ହେଇଥାଏ, ତ ଆଜି ଖାଇବାକୁ ମୌକା ମିଳିଛି। ଆଉ
ତ ଆଜି ମାଣବସା ଗୁରୁବାର ସ୍ପେଶାଲ ଆମର ଖେଚୁଡ଼ି, ଟମାଟୋ ଖଟା, ଆଳୁ ଭଜା, ଆଉ ଏଇଟା ମୁଗ ଡାଲି। ଏଇଟା ଆକ୍ଚୁଆଲି ଓଡ଼ିଶାରୁ ଆସିଛି। ମୋର ଜଣେ ରିଲେଟିଭ୍ ଆସିଥିଲେ, ତ ସେ ନେଇକି ଆସିଥିଲେ ଗାଁ ମୁଗ ଡାଲି। ତ ଖାଇବା ଟେଷ୍ଟ କରିବା କେମିତି କ'ଣ ଲାଗୁଛି। ଆଉ ବିଟିବା ଖାଇ କେମିତି ଲାଗୁଛି? ବଢ଼ିଆ ଲାଗୁଛି। ତମକୁ ତ ଖାଲି ବଢ଼ିଆ ଲାଗୁଛି, ଆଉ କିଛି ଲାଗୁନି? ଟେଷ୍ଟି ଟିକେ କହିଦିଅ, ଯଦି ଭଲ ଲାଗୁଛି କହିଦିଅ। Tasty tasty. Carrot କୋଉଟା କ୍ୟାରେଟ୍ ଦେଖି? କ୍ୟାରେଟ୍ ଖାଇଦିଅ, କ୍ୟାରେଟ୍। ଆଉ ଟିକେ କ'ଣ ଖାଇଦିଅ, ଟମାଟୋ ଖଟା ଟିକେ, ଆଳୁ ଭଜା ଟିକେ ଖାଇଦିଅ। ତ ଆମେ ବି ଟିକେ ଟେଷ୍ଟ କରିଦେବା କେମିତି କ'ଣ ଲାଗୁଛି ଦେଖିବା। ଖାସ୍ କରିକି ମୁଗ ଡାଲିଟା ଯେଉଁ ଘରୁ ଆସୁଛି ଗାଁରୁ, ତାର ବାସ୍ନା ଅଲଗା। ଏଇଠି ବାଙ୍ଗାଲୋରରେ ଯେଉଁ ମୁଗ ଡାଲି ମିଳୁଛି ତାର ବାସ୍ନା ନାହିଁ। ବଢ଼ିଆ ହେଇଛି, ଟମାଟୋ ଖଟା ବି ଭଲ ହେଇଛି।
ବାବା ସାଙ୍ଗରେ କହିବ।
ବାବା ସାଙ୍ଗରେ କହିବ। ଆସ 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 ଆସ। ମୋ ଝିଅ ଟିକେ ଖାଇଦେବ, ମୁଁ ଖୋଇଦେବି। ଆଗର ବଡ଼ କେମିତି ଲାଗୁଛି? ବଢ଼ିଆ ଲାଗୁଛି।
ଡାଲି।
What is your name?
My name is Adarshini Sahu.
Your name is Adarshini Sahu. What is your father's name?
What is your father's name?
ଏଟା ଖାଇବି।
ଏଇଟା ଖାଇବ? ହଁ, ଦିଅ, ମୁଁ ଖୁଆଇଦେବି। ନିଜେ ନିଜେ ଖାଇଦେଲାଣି ମୋ ଝିଅ, ବଡ଼ ହେଇଗଲାଣି ଆଉ ଆନି ବଡ଼ ହେଇଗଲାଣି ଆଉ। ଆପଣ ଆଜି କ'ଣ କ'ଣ ସବୁ ରୋଷେଇ କରିଛନ୍ତି ମାଣବସା ଗୁରୁବାର ସ୍ପେଶାଲ, ନିଶ୍ଚିତ ଜଣାଇବେ।
ମାଣବସା ଏଇଟା ମାଣବସା।
ମାଣବସା, ମୋ ଝିଅ ବି ଜାଣିଛି ଆଜି ମାଣବସା। Good girl. ତବେ ମସ୍ତ ତ ଖେଚୁଡ଼ି ଡାଲମା ଖିଆ ହେଇଗଲା। ବାକି ପୁଣି ମୋତେ ଅଫିସ୍ କାମ ଷ୍ଟାର୍ଟ କରିବାକୁ ପଡ଼ିବ। ଆଉ ଏଇଟା ତ ଚ୍ୟାନେଲରେ ନୂଆ ନୂଆ ଭିଡ଼ିଓ ପଡ଼ୁଛି, ତ ମେ ବି ଆପଣଙ୍କୁ କିଛି ଜାଗାରେ ବୋରିଂ ଲାଗୁଥିବ। ସେଇ ଜିନିଷ ଆପଣ ନିଶ୍ଚିତ କମେଣ୍ଟ ସେକ୍ସନରେ ଜଣାଇବେ, ତ ମୁଁ ନେକ୍ସଟ ଭିଡ଼ିଓରେ ଚେଷ୍ଟା କରିବି କି କେମିତି ତାକୁ ଇମ୍ପ୍ରୁଭ୍ କରିହେବ। ଆଉ ସେଥିପାଇଁ ଖାସ୍ କରିକି ମୁଁ ପୁରା ଦିନର ଭିଡ଼ିଓ ପକାଉନି, ନହେଲେ ଭିଡ଼ିଓ ଲମ୍ବା ହେଇଯିବ, ଆପଣଙ୍କୁ ବୋରିଂ ଲାଗିବ। ତ ଅଲମୋଷ୍ଟ ମୁଁ ଅଧା ଦିନର ଆପଣଙ୍କୁ ଭିଡ଼ିଓ କରିକି ଦେଉଛି। ଆଉ ଆଜି ସନ୍ଧ୍ୟାରେ କିଛି ଇଣ୍ଟରେଷ୍ଟିଂ ଜିନିଷ ରହିବ, ତାକୁ ମୁଁ ନେକ୍ସଟ ବ୍ଲଗ୍ରେ କଭର କରିବି। ବାକି ଭିଡ଼ିଓକୁ ଶେଷ କରିବା ପୂର୍ବରୁ ଆପଣଙ୍କୁ ରିକ୍ୱେଷ୍ଟ କରିବି କି ନିଶ୍ଚିତ ଭିଡ଼ିଓକୁ ଲାଇକ୍ କରିବେ, ଚ୍ୟାନେଲରେ ନୂଆ ଅଛନ୍ତି ତ ନିଶ୍ଚିତ ସବସ୍କ୍ରାଇବ୍ କରିବେ, ଆଉ ନିଶ୍ଚିତ ସାଙ୍ଗମାନଙ୍କ ସହିତ ସେୟାର କରିବେ, ତାକି ଏଇ ଭିଡ଼ିଓ ବହୁତ ଲୋକଙ୍କ ପାଖରେ ପହଞ୍ଚିବ ଆଉ ଆପଣଙ୍କୁ ବହୁତ ଇଣ୍ଟରେଷ୍ଟିଂ ଇଣ୍ଟରେଷ୍ଟିଂ କଣ୍ଟେଣ୍ଟ ଦେବି। ସୋ ଆଜି ପାଇଁ ଏତିକି, ବାଏ।
Perfect.